ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଷ୍ଟୋର୍ ଆସିଥିଲି, ତ ଭାବିଲି ଆଜି କିଛି ଷ୍ଟୋର୍ରୁ ମୁଁ ନେବି ଆଉ ଘରେ କୁକ୍ କରିବି ଆଉ ତା'ର ଫିଡ଼ବ୍ୟାକ୍ ଦେବି। ମାନେ କିଛି ରେଡ଼ିମେଡ଼୍ ଫୁଡ଼୍ ମୁଁ ନେବିନି, ମୁଁ କିଛି ନେବି ଅଲଗା କିଛି କଣ୍ଟ୍ରିର, ଆମ କଣ୍ଟ୍ରିର ନୁହଁ। ଆଜି କିଛି ଅଲଗା କଣ୍ଟ୍ରିର ଟ୍ରାଏ କରିବା। ସବୁ କଣ୍ଟ୍ରିର ଅଲଗା ସେକ୍ସନ୍ ଅଛି, ସେଠି ତାଙ୍କ କଣ୍ଟ୍ରିର ଫୁଡ଼୍ ମିଳେ ଆଉ ସେଥିରେ how to cook ତ ଲେଖା ହିଁ ହେଇଥାଏ। ତ ମୁଁ ଆଣିବି, କେମିତି କୁକ୍ କରିବି ସେଥିରେ ପଢ଼ିବି ଆଉ କୁକ୍ ବି କରିବି ଆଉ ଟେଷ୍ଟ ବି କରିବି ଆଉ ଫିଡ଼ବ୍ୟାକ୍ ଦେବି, ରିଭ୍ୟୁ ଦେବି। ତ ଚାଲନ୍ତୁ ମୋ ସହିତ ଆଉ ଷ୍ଟୋରରୁ କିଛି ଆଣିବା।
ଏଠି ତ ଅଛି ଫିଲିପିନୋଙ୍କର ସେକ୍ସନ୍, ଫିଲିପିନୋ ଫୁଡ଼୍। ଏଠି ମେକ୍ସିକାନ୍ ଫୁଡ଼୍। ବାପା, ଇଏ ତ ବହୁତ ସାରା ଫୁଡ଼୍, ମୁଁ ତ ପୁରା କନଫ୍ୟୁଜ୍। ଥାଇଲାଣ୍ଡର ବି ଅଛି। କ'ଣ ନେବି? ମୁଁ ତ ଇଣ୍ଡିଆନ୍ ହିଁ ନିଏ, ତ ଟିକେ କନଫ୍ୟୁଜ୍ ଅଛି। ଏଠି ସାଉଥ୍ କୋରିଆର ଦେଖିବା ନୁଡଲ୍ସ। ମୁଁ ଶୁଣିଛି ସାଉଥ୍ କୋରିଆନ୍ ମାନେ Korean noodles, original Korean ramen cup. ଏଠି କୁକିଂ ଇନଷ୍ଟ୍ରକ୍ସନ୍ ବି ଅଛି। ତ ଚାଲନ୍ତୁ ଏଇଟା ହିଁ ଟ୍ରାଏ କରିବା ଆଜି। ବାସ୍କେଟ୍ ରଖିଲି, ଆଉ ଗୋଟେ ଆଣିବା। Cheesy ramen, no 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 cheese today. ତ ହଟ୍ ଚିକେନ୍ ଫ୍ଲେଭର ରେମନ୍ ଏଇଟା ନେବା। ଏଇଟା ବି କୋରିଆନ୍ ନୁଡଲ୍ ସେକ୍ସନରୁ ଆଣିଛି। ଫିଲିପିନ୍ସଙ୍କର ବହୁତ ସାରା ଚିପ୍ସ ମୁଁ ଦେଖିଲି, ତ ଚାଲ ତାଙ୍କରି ହିଁ ଚିପ୍ସ ଗୋଟେ ଟ୍ରାଏ କରିବା। Potato chips V cup, onion and garlic flavour, let's try it. ତ ମୁଁ କିଛି ଜୁସ୍ ନେଇଯାଏ, ଯଦି କିଛି ନ ଖାଇପାରିଲି ତ ଜୁସ୍ ପିଇକି ରହିବି, କିୱି ଲେମନ୍ ଜୁସ୍। ତାପରେ ନେଲି ମୁଁ ଏଗ୍, ଘର ପାଇଁ ନେଉଛି ଏଇଟା।
ମୋ ସପିଂ ଏବେ ଡନ୍। ଏବେ ଚାଲନ୍ତୁ
କୁକ୍ କରିବା। ତ ଫାର୍ଷ୍ଟ ମୁଁ ଗୋଟେ ଜାଗାରେ ପାଣି ନେଲି ନୁଡଲ୍ସ ବନେଇବା ପାଇଁ। ଏଠି ମୁଁ ହଟ୍ ଚିକେନ୍ ଫ୍ଲେଭର ରେମନ୍ ଯେଉଁ ନୁଡଲ୍ସ ଆଣିଥିଲି ସେଇଟା ପକାଉଛି। ସେଥିରେ ଇନଷ୍ଟ୍ରକ୍ସନ୍ ନା ଇଂଲିଶ କି ହିନ୍ଦୀରେ ନଥିଲା, କୋରିଆନ୍ ଆଉ ଆରବିକରେ ଥିଲା, ତ ମୁଁ ଜାଣିପାରିଲିନି। ବଟ୍ ପିକ୍ଚରରେ ଯାହା ଦେଖେଇଥିଲା ସେଇ ଅନୁସାରେ ମୁଁ କୁକ୍ କରୁଛି। ପାଣି ମୁଁ ନିଜ ଅନୁସାରେ ଦେଇଦେଲି, ବଟ୍ ଏଥିରେ ଏଇ ପ୍ୟାକେଟଟା ଫାର୍ଷ୍ଟ ପକାଇବାକୁ କହିଥିଲା, ଯେଉଁଥିରେ କି କିଛି ଭେଜିଟେବଲ୍ ଆଉ କୁକ୍ଡ ଚିକେନ୍ ଅଛି। ତ ମୁଁ ଏଇଟା ଫାର୍ଷ୍ଟ ପକେଇଲି, ତାପରେ ଟିକେ ଗୋଳେଇକି ୟାକୁ ହବାକୁ ଦେବା କିଛି ଟାଇମ୍। ମୋତେ ଲାଗୁଛି ମୁଁ ଟିକେ ଅଧିକ ପାଣି ଦେଇଦେଇଛି, ବାସ୍ ଫୁଟିକି ମରେଇଦେବା ପାଣିକୁ। ତ ଦେଖନ୍ତୁ, ଆଉ ଗୋଟେ ସସ୍ ବି ଏଥିରେ ଦେଇଛି, ଏଣ୍ଡ ବେଳକୁ ପକେଇବା ଇନଷ୍ଟ୍ରକ୍ସନ୍ ଥିଲା, ଇନଷ୍ଟ୍ରକ୍ସନ୍ ମିନ୍ସ ପିକ୍ଚରରେ ଥିଲା ଇନଷ୍ଟ୍ରକ୍ସନ୍, ତ ସେଇଟା ଲାଷ୍ଟକୁ ପକେଇବା। ଚାଲନ୍ତୁ ଏବେ ଆମ ସେକେଣ୍ଡ ନୁଡଲ୍ସଟା ବନେଇଦେବା, ଆଉ ଗୋଟେ ଯେଉଁଟା ଆଣିଥିଲେ। ଏଥିରେ ତ ଦେଇଛି କି ଗୋଟେ ପ୍ୟାକେଟ୍ ଅଛି, ତା ଦେହରେ ପକେଇକି ପାଣି ଦେଇକି 3 ମିନିଟ୍ ତାକୁ ବନ୍ଦ କରି ରଖିବ। ତ ଏଥିରେ ଯେଉଁ ପ୍ୟାକେଟ୍ ଅଛି ତାକୁ ଖୋଲିକି ପକେଇବା। ଆଉ ପାଣି ପାଇଁ ଗୋଟେ ଲାଇନ୍ ଆ ଭିତରେ ଅଛି, ଯେଉଁ ପର୍ଯ୍ୟନ୍ତ ଆମେ ହଟ୍ ୱାଟର୍ ଦେବୁ, ଥଣ୍ଡା ପାଣି ନୁହେଁ, ଗରମ ପାଣି। ଆଉ 3 ମିନିଟ୍ ପାଇଁ ୟାକୁ ବନ୍ଦ କରିକି ରଖିବ। ଏଥିରେ କିଛି ମସଲା ପାଉଡ଼ର ଆଉ ଭେଜିସ୍ ଥିଲା। ତ ଚାଲନ୍ତୁ ଏବେ ୟାକୁ ଗରମ ଗରମ ପାଣି ଦେଇଦେବା ଆଉ ତାକୁ କ୍ଲୋଜ୍ କରିକି ଗୋଟେ ସାଇଡ଼କୁ ରଖିଦେବା। 3 ମିନିଟ୍ ପରେ ଖୋଲିବା। ତା ଭିତରେ ଆମେ ଆମ ଯେଉଁ ନୁଡଲ୍ସ ବନୁଥିଲା ହିଟରରେ ସେଇଟା ଚେକ୍ କରିବା। ଏବେ ପାଣି ତ ମରି ଆସିଲାଣି। ଏବେ ଆମେ ସେ ଯେଉଁ ରେଡ଼୍ କଲର୍ ସସ୍ ଆଡ଼୍ କରିଦେବା ଏଥିରେ। ପିକ୍ଚରରେ ଯେତିକି ରଖିଛି ଗ୍ରେଭି ମୁଁ ସେତିକି ରଖିବି। ତ ମୋତେ ଲାଗୁଛି ଆଉ ଟିକେ ଟାଇମ୍ ଫୁଟିଲା ପରେ ସେତିକି ଗ୍ରେଭି ହେଇଯିବ। ଏବେ ଗୋଳେଇକି 1 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲେ ମୋତେ ଲାଗୁଛି ସେତିକି ହେଇଯିବ। ଏବେ ହେଇଗଲାଣି, ଗ୍ରେଭି ଯେତିକି ରହିବା କଥା ରହିଗଲାଣି। ଚାଲନ୍ତୁ ଏବେ ଆମ ବଲ୍କୁ ଆମେ ସର୍ଭ କରିବା। ଗରମ ଗରମ ହଟ୍ ହଟ୍ ରାଗ ତ ଦେଖାଯାଉଛି ନୁଡଲ୍ସ। ଦେଖିବା, ଟ୍ରାଏ କରିବା, ଟେଷ୍ଟ କରିବା। ଚାଲନ୍ତୁ, ଏଠି ମୁଁ ଫୋକ୍ ନେଇ ଆସିଲି। ଏଇଟା ବି 3 ମିନିଟ୍ ତ ହେଇଗଲାଣି, ଏଟାକୁ ବି ଦେଖିନେବା। ଏଇଟା ବି କୁକ୍ ହେଇଯାଇଛି। ଯାହା ଆମେ ଦୁଇଟା ଅଲଗା ଅଲଗା ଫ୍ଲେଭର୍ ଆଣିଛେ, ଏଇଟା ହ୍ୱାଇଟ୍ କଲର୍, ସେଟା ପୁରା ରେଡ଼୍ କଲର୍। ଆଉ ଏବେ ଚାଲ ଫିଲିପିନୋଙ୍କର ଚିପ୍ସ କାଢ଼ିଦେବା। ଆଉ କ'ଣ ରହିଲା? ଆଉ ରହିଲା ଆମ କିୱି ଲେମନ୍ ଜୁସ୍। ଗରମ ଗରମ ନୁଡଲ୍ସ ଆଉ ଚିପ୍ସ ଆଉ ଥଣ୍ଡା ଥଣ୍ଡା ଜୁସ୍, ଆଉ କ'ଣ ଦରକାର? ଡିନର ସର୍ଟେଡ଼ ଆଜିର।
ତ ଚାଲନ୍ତୁ ଏବେ ଟ୍ରାଏ କରିବା କେମିତି ଲାଗିବ ଆମର କୋରିଆନ ନୁଡଲସ ଫିଲିପିନୋ ଚିପ୍ସ।
ହ୍ୟାଲୋ, ଆଉ ଦୁଇଥର ନେଇକି ଦେଖୁଛି। ମ୍ୟାଗି ଟେଷ୍ଟ ନୁହଁ, ବଟ୍ ଟେଷ୍ଟ ଗୁଡ୍, ଭଲ ଲାଗୁଛି। ବଟ୍ ଯେଉଁମାନେ ରାଗ ଖାଉଥିବେ ତାଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ଗୋଟେ ଗୁଡ଼ା ସବୁ ପୋଡ଼ୁଛି। ଆକୁ ପିଇଦେବା। ରାଗ ଟିକେ କମ୍ ଅଛି। ଏଇଟା ଟ୍ରାଏ କରିବା। ଏଟା ଏତେ ରାଗ ନୁହଁ, ତା ଅପେକ୍ଷା ମୋତେ ଏଇଟା ବହୁତ ଟେଷ୍ଟି ଲାଗିଲା। ଗାର୍ଲିକ୍ ଫ୍ଲେଭର ଆସିଛି। ଏଇଟା ଭଲ ଅଛି। ତ ଏ ଚିପ୍ସ ଆମରି ଆଳୁ ଚିପ୍ସ ପରିକା। ନା, ଲେଜ୍ର ଟେଷ୍ଟ, ବଟ୍ ମୁଁ କହିବି ଲେଜ୍ଠୁ ବି ଅଧିକ ଟେଷ୍ଟି ଲାଗୁଛି ଏଇଟା। ଫିଲିପିନ୍ସର ଚିପ୍ସ ଫେଭରେଟ୍ ହେଉଛି ଚିପ୍ସ। ଓକେ ଫ୍ରେଣ୍ଡ, ରେଟିଂ କ'ଣ ଦେବି ଆକୁ? ତ 5 ଆଉଟ୍ ଅଫ୍ 5। ଏ ତ ଛାଡ଼ନ୍ତୁ, ଏଇଟା 2, ଏଇଟା 3। ଓକେ, ତାହେଲେ ଆପଣଙ୍କୁ ଯଦି ମିଳୁଛି ଅନଲାଇନ୍ ବି ଅର୍ଡ଼ର କରିପାରିବେ, ମିଳୁଛି, ଅର୍ଡ଼ର କରିକି ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା ମୋତେ। ଆଜି ପାଇଁ ଏତିକି, ନେକ୍ସଟ ଆଉ କିଛି ଟ୍ରାଏ କରିକି କହିବି। Okay guys, bye, have a nice day.